ଯାହା ତୁମ ପାଖରେ ନାହିଁ ତାକୁ ପାଇବା ପାଇଁ ଆତୁର ହେବାଠାରୁ ଯାହା ତୁମ ପାଖରେ ଅଛି ତାକୁ ନେଇ ଶାନ୍ତିରେ ଚଳିବା ଅଧିକ ଭଲ। ଲୁହ ତା ଆଗରେ ଝରାଅ ଯିଏ ତୁମର ଲୁହର ମୂଲ୍ୟ ବୁଝୁଥିବ। ସମ୍ପର୍କ ତା ସହିତ ରଖ ଯିଏ ସମ୍ପର୍କର ପ୍ରକୃତ ମୂଲ୍ୟ ବୁଝୁଥିବ। ଯେପରି ଗୋଟିଏ ସୁନ୍ଦର ଘର ତୋଳିବା ପାଇଁ ଇଟା, ବାଲି, ସିମେଣ୍ଟ ନିହାତି ଦରକାର, ଠିକ୍ ସେମିତି ଗୋଟିଏ ସୁନ୍ଦର ସମ୍ପର୍କ ପାଇଁ ଟଙ୍କା ପଇସା ଦରକାର ନାହିଁ। ବାସ୍ ଟିକିଏ ପରସ୍ପର ପ୍ରତି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ରହିବା ଦରକାର। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦରୀ ହୋଇଥାନ୍ତି। ସମୟ ତ ଏମିତି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନି। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର। କିଏ ଜାଣେ ଏ ମୁହୂର୍ତ୍ତ କାଲି ଥିବ କି ନାହିଁ। ସମୟ ମଣିଷକୁ ସୁଧାରିବା ପାଇଁ ଗୋଟିଏ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏହି ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ ସମୟ ତାକୁ କେବଳ ଅନୁତାପ କରିବାକୁ ସୁଯୋଗ ଦେଇଥାଏ। ଯାହାର ହୃଦୟ ନିର୍ମଳ ବା ହୃଦୟରେ ଅଧିକ କଷ୍ଟ ଏବଂ ଭଲ ପାଇବା ଥାଏ, ଆଜିର ଦୁନିଆ ତାକୁ ହିଁ ବେଶୀ ଦୁଃଖ ଦେଇଥାଏ। ଲୁହ ମଣିଷର ହେଉ ବା ପଶୁର, ଏହା ସବୁବେଳେ ଆଖିରୁ ଝରିଥାଏ ଯେତେବେଳେ କା ହୃଦୟକୁ ବହୁତ କଷ୍ଟ ହୋଇଥାଏ। ଆଜି କିନ୍ତୁ ତୁମକୁ thank you କହିବାକୁ ଭାରି ଇଚ୍ଛା ହେଉଛି। ଏ ସ୍ୱାର୍ଥପର ଦୁନିଆରେ ଗୋଟିଏ ଜିନିଷ ମୋତେ ଶିଖେଇଦେଲ, ତମେ ଜୀବନରେ ଯେତେ ଯାହାକୁ ଭଲ ପାଇଥାଅ, ହେଲେ କ୍ୟାରିୟରରେ ସକ୍ସେସ୍ ନ ପାଇଲା ଯାଏଁ ଏଠି ଶଳା କେହି କାହାକୁ ପଚାରିବେନି। ଏତେ ସାରା ସ୍ୱପ୍ନ ଦେଖାଇ ଯେତେବେଳେ ଜଣେ ଅଧା ବାଟରେ ଛାଡ଼ି ଚାଲିଯାଏ, ସେତେବେଳେ ଭୁଲ କାହାର ହୋଇଥାଏ? ସ୍ୱପ୍ନର ଲୋଭ ଦେଖାଇଥିବା ଲୋକର ନା ସ୍ୱପ୍ନ ଦେଖିଥିବା ଲୋକର? ପୃଥିବୀର ସବୁଠାରୁ ଭୟଙ୍କର ପ୍ରାଣୀ ହେଲା ମଣିଷ। ଏମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଯାହାକୁ ଯେଉଁ ଜିନିଷ ଦେଇପାରିବେ ନାହିଁ, ସେଇ ଜିନିଷ ଦେବା ପାଇଁ କାହାକୁ ବି ଆଶା ଦିଅ ନାହିଁ। କାହିଁକି ନା ଆଶା ଏମିତି ଗୋଟେ ଜିନିଷ, ଥରେ ଆମ ମନରେ ବାନ୍ଧି ହୋଇଗଲେ ଭାଙ୍ଗିବା ବହୁତ କଷ୍ଟକର। ଆଉ ସେ ଆଶାଟି ଥରେ ଭାଙ୍ଗିଗଲେ ହୃଦୟଟି ବି ଝୁରି ଝୁରି ବହୁତ କଷ୍ଟ ପାଏ।